ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆସନ୍ତୁ, ମୁଁ ସାଲେପୁରର ଗୋଟେ ଏମିତି ଜାଗାକୁ ବୁଲେଇ ନେଇଯିବି, ଯେଉଁ ଜାଗାକୁ ଲୋକ ଆଗେ ଦେଖିଲେ ଡରୁଥିଲେ ଆଉ ଲୋକ କହୁଥିଲେ ନା ସେଟା ବହୁତ ଭୟଙ୍କର ଜାଗା। ଆଜି ଆମେ ସେଇ ଜାଗାକୁ ଆସିଛୁ। ଚାଲ ଯିବା, ଏବେ ଦେଖିବା ସେ ଭିତରେ କ'ଣ ଅଛି, ଏ ଜାଗାରେ ଏମିତି କ'ଣ ଅଛି, ଭଲସେ ଦେଖିବା। ଆମେ ବି କେବେ ଆସିନଥିଲୁ, ଫାଷ୍ଟ ଆଜି ଆସିଛୁ। ମାମୁଁ ଭଣଜା ଆସି ଗେଟ୍ ପାଖରେ ଠିଆ ହେଇଛନ୍ତି, କେହି ବି ନାହାନ୍ତି। ଗେଟ୍ ମାନେ ଏଠିକାର ଯିଏ ବୁଝାବୁଝି କରନ୍ତି ସିଏ ନାହାନ୍ତି। ସେ ଫୁଲ ଗଛରେ ବୋଧେ ପାଣି ଦେଉଛନ୍ତି ଭିତରେ। ଭାଇ ତାଙ୍କୁ ଡାକିଲେ, ଆସୁଛନ୍ତି ସିଏ। ଦେଖିବା ଚାଲ। ସେପଟେ ଯେଉଁ ଜାଗା ଦେଖୁନ, ସେ ପୁରା ଖାଲି, ମାନେ ଜଙ୍ଗଲ। ଆଗେ କୁହନ୍ତି ଯେ ସେପଟ ଜାଗାରେ ମଣିଷକୁ ମାରିକି ପୋତି ଦେଲେ ବି କେହି ଜାଣିପାରିବେନି। ଏଇଟା ଏମିତିଆ ଜାଗା, ବହୁତ ଭୟଙ୍କର ଜାଗା ଥିଲା। ଏବେ କେମିତି କ'ଣ ଅଛି ତା ଭିତରେ, ମାନେ କ'ଣ ସବୁ ଅଛି, ଚାଲନ୍ତୁ ଆମେ ଦେଖିବା। ଭଲସେ ସବୁ ଜାଗା ବୁଲେଇକି ଦେଖେଇବି। ଚାଲ ଯିବା। କ'ଣ ଅଛି ୟା ଭିତରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଏ ଜାଗାର ନାଁ ହେଉଛି ବ୍ରହ୍ମାବଣ। ସତରେ କ'ଣ ଆ ଭିତରେ ବ୍ରହ୍ମା ଅଛନ୍ତି? ଚାଲନ୍ତୁ ଦେଖିବା ୟା ଭିତରେ କ'ଣ ଅଛି। କେତେ ସମୟ ୱେଟ୍ କଲୁଣି, ଏତେ ବେଳ ଯାଏ ଅଙ୍କଲ ଆସିନାହାନ୍ତି। କ'ଣ କହିବୁ, ସେ ମଉସା ଜଣକ ଏତେ ବେଳ ଯାଏ ଆସିନାହାନ୍ତି। ଖରା କେତେ ଜୋର ହେଉଛି, ତା ଭିତରେ ଖରାରେ ଆମେ ପୁରା। ଏ ଜାଗା ବହୁତ ଭୟଙ୍କର ଥିଲା। କୁହନ୍ତି ଲୋକଙ୍କୁ ମାରିକି ପୋତିଦେଲେ ବି ଏଠି କେହି ବି ଜାଣିପାରିବେନି। କିନ୍ତୁ ଏବେ ତ କହୁଛନ୍ତି ମନ୍ଦିର ହେଇଗଲାଣି, ତ ଏବେ ବହୁତ ପରିଷ୍କାର ହେଇଗଲାଣି। ଜଙ୍ଗଲ ବି ଧୀରେ ଧୀରେ, ମାନେ ଯେଉଁ ଗଛ ଥିଲା ସବୁ ପଳେଇଲାଣି, ମରିଗଲାଣି କି କିଏ କାଟିକି ନେଇଗଲାଣି। ଆଉ ଏବେ କିନ୍ତୁ ପରିଷ୍କାର ଅଛି। ଆମେ ତ ଆସି ଠିଆ ହେଇଛୁ। ଏ ଜାଗାଟା ହେଉଛି ନଈ କରରେ, ନଈ କରର ସାଇଡ଼ର ଜାଗା। ତ ଏତେ ସମୟ ଅପେକ୍ଷା କଲା ପରେ ସେ ମଉସା ଏବେ ଆସିଲେ। ଚାଲ ଦେଖିବା ମଉସା କ'ଣ କରୁଛନ୍ତି। ମଉସା କହୁଛନ୍ତି, ଫୁଲ ଗଛ ତମେ ବୁଲିବ ଦେଖିବ, ହେଲେ ଫୁଲ ଗଛ ଅଛି, ଫୁଲ ଛିଣ୍ଡେଇବନି। କାହିଁକି ତମେ ସିନା ଛିଣ୍ଡେଇବନି, ତମ ସହ ଛୋଟ ପିଲା ଅଛି ନା ନାହିଁ, ସିଏ କାଳେ ଛିଣ୍ଡେଇ ଦେବ। ସେଥିପାଇଁ ସେ ଆଗରୁ ମନା ହିଁ କରିଦେଉଛନ୍ତି। କହୁଛନ୍ତି ବୁଲାବୁଲି କରିବ। ଦେଖ, ଆମେ ଚାଲିଲୁ, ଭିତରକୁ ପଶିଲୁ। ୟା ଭିତରେ ସତରେ ବହୁତ ପ୍ରକାର ଗଛ ଲଗେଇଛନ୍ତି। ଦେଖନ୍ତୁ, ବହୁତ ଗଛ ଲଗେଇଛନ୍ତି। ସେପଟେ ଏପଟେ ପାର୍କ ଅଛି, ତ ଏପଟେ ବି ବହୁତ ଗଛ ଅଛି। ବହୁତ ବହୁତ ବଢ଼ିଆ ଗଛ ଲଗେଇଛନ୍ତି। ଆଉ ଏତେ ନିଛାଟିଆ ଜାଗାରେ ମଉସା ରହୁଛନ୍ତି, ମାନେ ଗଛପତ୍ରର ଯତ୍ନ ନେଉଛନ୍ତି। ଏଠି ମନ୍ଦିର ଅଛି, ମନ୍ଦିରର ବି ଯତ୍ନ ନେଉଛନ୍ତି। ତ ଆମେ ଆଜି ତ ଲେଟ୍ କରିକି ଆସିଛୁ। କ'ଣ ହେଇଛି ଦେଖାଯାଉ, ମନ୍ଦିର ଖୋଲା ଅଛି କି ପହଡ଼ ପଡ଼ିଯାଇଛି। ତ ଚାଲ ଏବେ ଯିବା ଭିତରେ, ବୁଲି ବୁଲି ସବୁ କିଛି ଦେଖିବା। ଦେଖ, ଏପଟ ସାଇଡ଼୍ ଦେଖ, ଏଇଟା ନଈ ପଠା ସାଇଡ଼୍, ନଈ ପଠା କରରେ। ଦେଖ, ସେପଟ ସାଇଡ଼୍ରେ ମଶାଣି ଅଛି ଓ ନଈ ଦିଶୁଛି। ତ କୁହନ୍ତି ଯେ ଏଠି ବହୁତ ଖରାପ ଜାଗା। ତ ଦେଖ, ଆମେ ତ ଆଜି ବୁଲିବା ପାଇଁ ଆସିଛୁ, କ'ଣ ହେଉଛି କେଜାଣି। ଦେଖ, ବହୁତ ସୁନ୍ଦର ଜାଗା। ମାନେ ଖରାପ ଜାଗା ମାନେ ମଣିଷକୁ ମାରି ଦିଅନ୍ତି, ସେଥିପାଇଁ ଏ ଜାଗାକୁ କୁହନ୍ତି ଖରାପ। କିନ୍ତୁ ଏବେ ସେମିତି କିଛି ବି ନାହିଁ, ବହୁତ ପରିଷ୍କାର ହେଇଗଲାଣି। ଯେଉଁମାନେ ସେମିତି ବି ଭାବୁଥିଲେ ଯେ ମଣିଷ ମାରିଦେଉଛନ୍ତି, କ'ଣ କରିଦେଉଛନ୍ତି, ସେମିତି କିଛି ବି ନାହିଁ। ବହୁତ ପରିଷ୍କାର ହେଇଗଲାଣି, ଘର ବି ହେଇଗଲାଣି। ସେପଟ ସାଇଡ଼୍ରେ ଘର ଅଛି, ଠାକୁରଙ୍କ ଘର, କେହି ରହୁନାହାନ୍ତି। ସେ ମଉସା ଜଣକ ଏଠି ରହୁଛନ୍ତି, ବୁଝାବୁଝି କରୁଛନ୍ତି। ତ ସେ ଗଲେ ଗେଟ୍ ଚାବି ପକାଇ ଦେଇ ଯାଉଛନ୍ତି। ଏପଟେ ଠାକୁରଙ୍କର ରୋଷେଇ ଘର ଦେଖିପାରୁଥିବେ। ଓହୋ, ସେପଟେ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ହେଲେ ପହଡ଼ ପଡ଼ିଯାଇଛି। କ'ଣ କରିବା, ଆମେ ତ ଆଜି ଲେଟ୍ରେ ଆସିଛୁ, ତ ସେଥିପାଇଁ ପହଡ଼ ପଡ଼ିଯାଇଛି। ଚାଲ ଆଗକୁ ତୁମକୁ ଦେଖେଇବି। ଏ ଯେଉଁ ବ୍ରହ୍ମାବଣ କହୁଛନ୍ତି, ଏ ବ୍ରହ୍ମାବଣ କ'ଣ ପାଇଁ ୟା ନାଁ ବ୍ରହ୍ମାବଣ ହେଇଛି ମୁଁ ଜାଣିନି, କିନ୍ତୁ ପଞ୍ଚମୂର୍ତ୍ତି ଅଛନ୍ତି ଏଠି। ପଞ୍ଚୁ ପାଣ୍ଡବ ଯେଉଁ ପଞ୍ଚମୂର୍ତ୍ତି, ତାଙ୍କର ଏଠି ମୂର୍ତ୍ତି ଅଛି। ତ ଚାଲ, କ'ଣ କରିବା, ପହଡ଼ ପଡ଼ିଯାଇଛି। ଆଉ ଆଜି ଆମେ ଟିକେ ଲେଟ୍ରେ ପଳେଇ ଆସିଲୁ, ତ ସେଥିପାଇଁ ପହଡ଼ ପଡ଼ିଗଲା। ଆଉ କ'ଣ କରିବା, ଆଉ କେବେ ଆସିବା ବୁଲି। ଆଉ ଚାଲ। ଏ ଧରିବାଟା ଫୋନ୍ ଭାରି କଷ୍ଟ। କିଏ କେମିତି ଧରୁ, କିଏ କରୁଛନ୍ତି, ଭାରି ଧରିବାଟା ବହୁତ କଷ୍ଟ।
ଚାଲ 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 ଉପରକୁ, ଉଠିବନି ଗାଡ଼ି ଅଛି।
ବସିବେନି? ହଉ ଆସ।
ସେ ପୁରା ପାହାଡ଼ ଭଳିଆ।
ତମେ ଦୁଇ ଜଣ ଆସ। ଭିଡ଼ିଓ ଫିଡ଼ିଓ ପାହାଡ଼ ଭଳିଆ ହେଇଛି ତ, କିନ୍ତୁ ଜାଗା ଭଲ ନାହିଁ।
ଚାଲ ସେଠିକି ଚାଲ।
ରବିବାର ଦିନ କୁଆଡ଼େ ଆସିବ?
ଇଆଡ଼େ ଆସିବା ହେଲା, ପାହାଡ଼ ପାହାଡ଼ ପୁରା ବୁଲିବା। ପୁରା 4ଟା ବେଳେ ଆସିବା, ରାତିରେ ଯିବା। ପୁରା ପାହାଡ଼ ପାହାଡ଼ ସବୁ ବୁଲିବା। ସବୁ ଦେଖିବା, ଯିବା, ଫଟୋ ଫଟୋ ଉଠେଇବା, ବ୍ଲଗ କରିବା। ରାତି ଯାଇକି। ରାତି କେତେଟା ଗଲୁ? ରାତି 9ଟା। ସେଠି ପଳେଇ ଆସିବା। ନହେଲେ ଆଜି 4ଟା ବେଳେ ଆସିବା।
ହେଲା। ମାମୁଁ ଆସିବେ, ମାମୁଁ ଆସିଲେ ଆମେ ସାଙ୍ଗ ହେଇକି ଯିବା।
ଜିନିଷ ଅଛି।
ହଁ, ଦେଖଉନ।
ଗାଡ଼ି ନେଇଥା।
ହଁ, ନେଇଛି।
ନେଇଥା।
ହଁ, ନେଇଛି।
ଓ ହେଇଗଲା ପାଣି ବୋତଲ।
ହଁ, ପାଣି ବୋତଲ ସେଠି, ପାଣି ବୋତଲ ଫଟୋ ଫଟୋ ହେଇଛି ଦେଖୁଛନ୍ତି।
ମମି, ମମି ଲୋ।
ଏବେ ଆମେ ଚାଲିଲୁ, ମାର୍କେଟ ଯିବୁ। ମାର୍କେଟରେ କିଛିଟା କିଣାକିଣି କରିବୁ, ତାପରେ ଘରକୁ ଯିବୁ। କହିଲା ଦେଖିବା, ମୁଁ ଗାଡ଼ିରେ ଓଲଟା ବସିଛି କି ସିଧା? ଠିକ୍ ସେ ଦେଖିକି କୁହ, ମୁଁ ଗାଡ଼ିରେ ଓଲଟା ବସିଛି କି ସିଧା ବସିଛି? କେମିତି ବସିଛି ମୁଁ ଗାଡ଼ିରେ? ଦେଖିଲ ମୁଁ କେମିତି ବସିଛି? ଚାଲ, ଜଲ୍ଦି ଜଲ୍ଦି ଚାଲ, ଶୀଘ୍ର ଯାଇକି ମାନେ ମାର୍କେଟରେ ପହଞ୍ଚିକି କିଣାକିଣି କରିବାର ଅଛି। ଭଲସେ ଦେଖିକି କୁହ, ମୁଁ ଗାଡ଼ିରେ ଓଲଟା ବସିଛି ନା ସିଧା ବସିଛି? କେମିତି ବସିଛି ମୁଁ? ତ ମାମୁଁ ଭଣଜା କ'ଣ କହୁଛନ୍ତି? ଗପି ଗପି ଚାଲିଛନ୍ତି, ତ ମୁଁ ବି ଚାଲିଛି। ଆଉ କ'ଣ? ଭଲ ଲାଗୁଛି ନା?
ଏଟା ଭିଡ଼ିଓ କଲ୍ କଲୁ, ବୋଉ କହିବୁ।